ସାଧାରଣତଃ ବୟସ୍କ ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କୁ କରାଯାଇଥାଏ ପ୍ରଧାନମନ୍ତ୍ରୀ, କିନ୍ତୁ ଥାଇଲାଣ୍ଡ କଥା ନିଆରା। ଥାଇଲାଣ୍ଡ ସଦ୍ୟ ଯାହାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିଛି, ସେ ହେଉଛନ୍ତି ପେଟୋଗଟାନ ସିନାବାତ୍ରା। ତାଙ୍କର ବୟସ ହେଉଛି 37 ବର୍ଷ। ସବୁଠୁ ବଡ଼ କଥା ହେଉଛି, ତାଙ୍କ ପରିବାରର ତିନି ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଦେଶର ସେବା କରିଛନ୍ତି। ପେଟୋଗଟାନ ସିନାବାତ୍ରା ହେଉଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଥାକସିନ ସିନାବାତ୍ରାଙ୍କ ସାନ ଝିଅ। ପୂର୍ବରୁ ତାଙ୍କ ପରିବାରର ଆଉ ଜଣେ ସଦସ୍ୟା ୟିଙ୍ଗଲକ୍ ସିନାବାତ୍ରା ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଭାବେ 2011 ଠାରୁ 2014 ଯାଏଁ ଦାୟିତ୍ୱ ନେଇଥିଲେ। ଫୁଥାଇ ପାର୍ଟିରୁ ନିଜ ପିତା ଓ ବୁଆଙ୍କ ପରେ ପେଟୋଗଟାନ ସମାନ ପରିବାରର ତୃତୀୟ ସଦସ୍ୟ ଭାବେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ହେବାର ବିରଳ ସୌଭାଗ୍ୟପ୍ରାପ୍ତ ହୋଇଛନ୍ତି। 319 ଜଣ ସାଂସଦ ତାଙ୍କୁ ଭୋଟ ଦେଇ ବିପୁଳ ସମର୍ଥନ ସହିତ ପ୍ରଧାନମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। Bureau report, Subhadra live.